ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆଉ ଏକ ଗୌରବର ମୁହୂର୍ତ୍ତ। ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଶାର କାହାଣୀକୁ ମିଳିଛି ଜାତୀୟ ସ୍ତରର ପ୍ରଶଂସା। ଜଙ୍ଗଲ କନ୍ୟା ଜାତୀୟ ସ୍ତରର ମର୍ଯ୍ୟାଦାପୂର୍ଣ୍ଣ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହେବାକୁ ଯାଉଛି। ଅଣ ଫିଚର ଫିଲ୍ମ ବର୍ଗରେ ଜଙ୍ଗଲ କନ୍ୟା ସ୍ଥାନ ପାଇଛି। ସନ୍ତୋଷ ପଣ୍ଡାଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମ ପୂର୍ବରୁ ମଧ୍ୟ ଅନେକ ପୁରସ୍କାର ହାସଲ କରି ଓଡ଼ିଆ ସିନେମାକୁ ଗୌରବାନ୍ୱିତ କରିଛି।
ଜଙ୍ଗଲ କନ୍ୟା ହେଉଛି ମହିଳାମାନଙ୍କ ଦ୍ୱାରା ଯେଉଁ ଜଙ୍ଗଲ ଓଡ଼ିଶାର ରହିଛି, ଆଉ ବିଶେଷ କରି ଆମେ ଏଇ ଫିଲ୍ମରେ ନୟାଗଡ଼ ଅଞ୍ଚଳରେ ଯେଉଁ ମହିଳାମାନେ ଜଙ୍ଗଲ ଜଗୁଛନ୍ତି ତାକୁ ନେଇକି ଏଇଟା ଆଧାରିତ। 23 ମିନିଟ୍ ଅବଧିର ଏଇ ଚଳଚ୍ଚିତ୍ର ଏବଂ ଏଥିରେ ପ୍ରଥମ ଥର ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ, ପ୍ରୟାସ କରିଛୁ ଯେ କୌଣସି ନାରେସନ୍ ନାହିଁ। ଏଇ ଆମର ଯେଉଁ ଡକୁମେଣ୍ଟାରୀ ଜଙ୍ଗଲ କନ୍ୟା ବା ଡଟର୍ସ ଅଫ୍ the forest, ଏଥିରେ କୌଣସି ନାରେସନ୍ ନାହିଁ ଏବଂ ଏଥିରେ କେବଳ ସ୍ତ୍ରୀ ଲୋକମାନଙ୍କର ଇଣ୍ଟରଭ୍ୟୁ ଦିଆହେଇଛି, କୌଣସି ପୁରୁଷ ଲୋକଙ୍କର ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ନାହିଁ।
ମହିଳାମାନଙ୍କ ଦ୍ୱାରା ଜଙ୍ଗଲ ସଂରକ୍ଷଣ ଉପରେ ଆଧାରିତ 25 ମିନିଟ୍ ଅବଧିର ଏହି ଚଳଚ୍ଚିତ୍ର ଚଣ୍ଡିଗଡ଼ଠାରେ ଚଳିତ ମାସ 10 ତାରିଖରେ ଅନୁଷ୍ଠିତ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଦେଶ ବିଦେଶରୁ ଆସିଥିବା ଅନେକ ଚଳଚ୍ଚିତ୍ର ମଧ୍ୟରୁ ଶ୍ରେଷ୍ଠ ବିବେଚିତ ହୋଇ ପୁରସ୍କୃତ ହୋଇଛି। ରାଜା କିଶୋର ମହାରଣା ଏହାର ଚିତ୍ର ଉତ୍ତୋଳନ କରିଥିବା ବେଳେ କରଣ ଦୁବେ ସମ୍ପାଦନା ଏବଂ ଅଭିଷେକ ପାଣିଗ୍ରାହୀ ପ୍ରଚ୍ଛଦପଟ ସଙ୍ଗୀତ ଭାର ନିର୍ବାହ କରିଛନ୍ତି। ଆମେରିକାର ଗାୟିକା ଆଡ୍ରେଲା ମୋଶକୁ ଅପେରା ଗାୟିକୀ କରିଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ର କାନାଡ଼ାର Toronto Film Award, Better Earth Film Festival, Asian Film ଫେଷ୍ଟିଭାଲକୁ ମନୋନୀତ ହୋଇ ପୁରସ୍କୃତ ହୋଇସାରିଛି।
ପାଖାପାଖି 60ଟି ଦେଶରୁ ବିଭିନ୍ନ ଚଳଚ୍ଚିତ୍ର ଏଥିରେ ସ୍ଥାନିତ ହୋଇଛି ଏବଂ ଏହି ଫିଲ୍ମ ଫେଷ୍ଟିଭାଲରେ, ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ସେଇଟା ପ୍ରଦର୍ଶିତ ହେବ ଏବଂ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ପୁଅ ହିସାବରେ ଆମର ଗୋଟିଏ ଓଡ଼ିଆ ଡକୁମେଣ୍ଟାରୀ, ନିଛକ ଓଡ଼ିଶାର ପାଣି ପବନକୁ ନେଇକରି ଏ ଫିଲ୍ମଟି ପ୍ରସ୍ତୁତ ହେଇଛି ଏବଂ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିପାରେ ଏବଂ ଜୁରିଙ୍କି ମଧ୍ୟ ଭଲ ଲାଗିଛି ବୋଲି ସେମାନେ ଏଟାକୁ ସ୍ଥାନିତ କରିଛନ୍ତି।
ଏନ୍ଏଫ୍ଡିସି ଓ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟର ମିଳିତ ସହଯୋଗରେ ଆୟୋଜିତ ହେଉଥିବା ଏହି ଫିଲ୍ମ ଫେଷ୍ଟିଭାଲରେ ଜଙ୍ଗଲ କନ୍ୟାର ପ୍ରଦର୍ଶନ ଓଡ଼ିଆ ସିନେମା ପାଇଁ ଏକ ବଡ଼ ସଫଳତା। ଓଡ଼ିଆ ଭାଷା ଓ ସଂସ୍କୃତିକୁ ଜାତୀୟ ମଞ୍ଚରେ ପହଞ୍ଚାଇବାରେ ଜଙ୍ଗଲ କନ୍ୟାର ଏହି ସଫଳତା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।